ନମସ୍କାର ଫ୍ରେଣ୍ଡସ୍, ମାନୁଚି ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବରାର ରେସିପି। ଇଏ ବିନା ସୋକିଂ, ବିନା ଗ୍ରାଇଣ୍ଡିଙ୍ଗ ଆଉ ବିନା ବିରିରେ ଆମେ ଆଜି ବରା ବନେଇବା। ଇଏ ବାହାରୁ ଯେତେ କ୍ରିସ୍ପି, ଭିତରୁ ସେମିତି ଜାଲିଦାର ଆଉ ସଫ୍ଟ ମଧ୍ୟ। ତା ସାଙ୍ଗକୁ ବିନା ପିଆଜ ରସୁଣରେ ଘୁଗୁନି। ଆମେ ଏଇ ଦୁଇଟି ରେସିପି ଟୋଟାଲ ବିନା ପିଆଜ ରସୁଣରେ ବନେଇବା ଯେ ଆପଣ ଏହି ରେସିପିକୁ ବନେଇ ଏନ୍ଜୟ କରିପାରିବେ। ଯଦି ଏହି ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ଟେ କରିବେ। ତ ଦେଖନ୍ତୁ, ସାଉଣ୍ଡ କେତେ କ୍ରିସ୍ପି ଉପରେ ଜଣାପଡ଼ୁଛି ଆଉ ଭିତର ବି ସେତେ ସଫ୍ଟ। ୱାଓ, ଦେଖନ୍ତୁ କେମିତି ଜାଲିଦାର ବନିଛି, ପୁରା ମାର୍କେଟ ପରି ଆମର ଏହି ରେସିପି ବନିଛି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା କିଛି ଖାସ୍ ଟିପ୍ସ ସହିତ। ମୁଁ କିଛି କସୁରୀ ମେଥି ନେଇଛି ଏଠି। ଟିକେ ୟାକୁ ହାଲକା ଗରମ କଡ଼େଇରେ ଭାଜି ନେବି। ଭାଜି ସାରିଲା ପରେ ଦେଖନ୍ତୁ, ହାତରେ ଏମିତି ଚୁନା ହେଇଯିବ। ୟାକୁ ଆମେ ଚୁନା କରି ସାଇଡ଼୍ରେ ରଖିବା। ଏବେ ମୁଁ ସେମ୍ କଡ଼େଇରେ 2 ଗ୍ଲାସ୍ ପାଣି ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ମୁଁ ଏଠି ଶୁଖିଲା ଲଙ୍କା କୁଟିକି ଦେଉଛି ଆଉ ଗୋଟେ ସ୍ପୁନ୍ ତେଲ ଦେଇ ଏହାକୁ 1 କପ୍ ସୁଜି ଦେବା ଆଉ ଏହାକୁ ଏମିତି ଗୋଳେଇବା। ମୁଁ ଏଠି 1 କପ୍ ସୁଜି ନେଇଥିଲି। ଆପଣ ଯେତିକି ସୁଜି ନେବେ, ତା'ର ଡବଲ୍ ପାଣି ନେବେ। ଏହାକୁ ଏମିତି ଗୋଳେଇ ଗୋଳେଇ ଏମିତି କାଠୁଆ ହେଇ ଆସିଲେ ଏହାକୁ ଆମେ ଥଣ୍ଡା ହେବାକୁ ରଖିବା। ଥଣ୍ଡା ହେଇଗଲା ପରେ ଆମେ ଯେଉଁ କସୁରୀ ମେଥିକୁ ଚୁନା କରି ରଖିଥିଲେ, ସେଥିରୁ ଗୋଟେ ସ୍ପୁନ୍ ଏଥିରେ ଏମିତି ଛିଞ୍ଚି ନେବା। ଏହାକୁ ଆମେ ଅଟା ପରିକା ଚକଡ଼ିବା। ହାତରେ ଟିକେ ତେଲ ଗ୍ରୀସ୍ କରିନେବେ, ତ ଚକଡ଼ିବାକୁ ଭଲ ହେବ। ଯଦି ଗରମ ଗରମ ଅଛି, ଆପଣ ପାଣି ବି ୟୁଜ୍ କରିପାରିବେ। ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ ଥଣ୍ଡା ହେଇଗଲା ପରେ ଏହାକୁ ତେଲ ହାତ କରି ଚକଡ଼ନ୍ତୁ। ଏମିତି ଦେଖନ୍ତୁ, ଆମ ଚକଡ଼ାଟା ଏବେ ରେଡ଼ି ହେଇଗଲା। ଆକୁ ଆମେ ବରା ସେପ୍ରେ କରିବା। ଏମିତି ଆମେ ଗୋଲ ଗୋଲ କରି ଆମେ ବରା କରିନେବା। ବରା କରିବା ତ ସମସ୍ତେ ପ୍ରାୟ ଜାଣିଥାନ୍ତି। ତ ଦେଖନ୍ତୁ, ମୁଁ ଏଠି ଟିକେ ହୋଲ୍ କରି ନେଉଛି। ଏହାଦ୍ୱାରା ଆମ ବରାଟା ବହୁତ ସୁନ୍ଦର ଦେଖାଯିବ। ଏହିପରି ଆମେ ସବୁ ବରା ତିଆରି କରିନେବା। ତ ଆଉ ଗୋଟେ କରିକି ଆପଣଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ଗୋଲ କରିନେବେ। ଗୋଲ କରିସାରିଲା ପରେ ହାତରେ ଟିକେ ପ୍ରେସ୍ କରିନେବେ ଆଉ ମଝିରେ ହୋଲ୍ କରିନେବେ। ଏହାଦ୍ୱାରା ବରାଟା ଆମର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ସବୁ ବରା। ଏବେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି କରେଇରେ ତେଲ ଗରମ କରିନେଇଛି। ତେଲକୁ ପୁରା ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ କରିଥିଲି। ଏବେ ସେଥିରେ ସବୁ ବରାକୁ ଆଡ଼୍ କରି ଛାଣି ନେଉଛି। ଏମିତି ଛାଣିଲା ବେଳେ ଟିକେ ଧ୍ୟାନ ଦେବେ, ଏମିତି ଚଲେଇ ନେଉଥିବେ, ନହେଲେ ତଳ ସାଇଡ଼୍ଟା ପୋଡ଼ିଯିବ, ଉପର ସାଇଡ଼୍ଟା ହେଇନଥିବ। ତ ଏମିତି ଚଲେଇ ଚଲେଇ ଆମେ ଦୁଇ ପାଖ ସାଇଡ଼୍ ଆମେ ଭଲ ଭାବରେ ଛାଣି ନେବା। ଆମର ଦେଖନ୍ତୁ, ଏବେ ବରାଟା ହେଇ ଆସିଲାଣି ଧୀରେ ଧୀରେ। ୱାଓ, କେତେ କଲରଫୁଲ୍ ଦେଖାଯାଉଛି ନା? ଆମ ବରାଟା ଏବେ ରେଡ଼ି ହେଇଗଲା। ଆମେ ୟାକୁ ଦେଖନ୍ତୁ, ମୁଁ ସଜେଇକି ରଖିନେଲି। ଆପଣ ଏଇ ବରା ଖାଇବେ, ବହୁତ କ୍ରିସ୍ପି ଆଉ ବହୁତ ଭଲ। ଏବେ ଆସନ୍ତୁ ଘୁଗୁନି କରିବା। ଘୁଗୁନି ପାଇଁ ମୁଁ 1 କପ୍ ମଟର ରାତିରୁ ବତୁରେଇ ନେଇଥିଲି। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ନିହାତି 6ରୁ 7 ଘଣ୍ଟା ବତୁରେଇ ନିଅନ୍ତୁ। ଏହାପରେ ମୁଁ ଏହାକୁ ପ୍ରେସର୍ କୁକର୍ରେ ସିଝେଇବି। ପ୍ରେସର୍ କୁକର୍ରେ ସବୁ ମଟରକୁ ଆଡ଼୍ କରିନେଉଛି ଆଉ ଗୋଟେ ଆଳୁ ଦେଉଛି ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏହାକୁ 2ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇବା। 2ଟି ସିଟି ଆସି ସାରିଲା ପରେ, ଏହାକୁ ଥଣ୍ଡା ହେଲା ପରେ ଏହାକୁ ଖୋଲିବା। ଦେଖନ୍ତୁ, 2ଟି ସିଟି ଆସି ସାରିଲା ପରେ ମୁଁ ଏହାକୁ ଖୋଲି ଦେଖାଉଛି ଆପଣଙ୍କୁ। ଦେଖିବା ଆମ ମଟର ସିଝିଛି ନା ନାହିଁ। ଦେଖନ୍ତୁ, ହାତରେ ପ୍ରେସ୍ କଲେ ପୁରା ପୁରା ଚାପି ହେଇଯାଉଛି, ମାନେ ଆମ ମଟରଟା ପରଫେକ୍ଟ ସିଝି ଯାଇଛି। ଏବେ ସାଇଡ଼୍ରେ ରଖିବା, ମସଲା କରିବା। ମସଲା କରିବା ପାଇଁ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ ଆଉ ଗୋଟେ ସ୍ପୁନ୍ ପାନମଧୁରୀକୁ ଆମେ ଦରଦରାକୁ କୁଟି ଆଣିବା। ଦରଦରା କୁଟି ସାରିଲା ପରେ ମୁଁ ଦେଖେଇବି ୟାକୁ କ'ଣ କରିବା। ଦେଖନ୍ତୁ, ଦରଦରା କୁଟି ସାରିଲେଣି। ଏବେ ମୁଁ ଏଥିରେ ଗୋଟେ ଟମାଟର ପକାଉଛି। ଟମାଟରକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି ଆଉ ଏଥିରେ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିକିରି ଏଥିରେ ଆଡ଼୍ କରିକି କିଛି ପାଣି ଦେଇ ଏହାର ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ମୁଁ ଏହାକୁ ପେଷ୍ଟ ବନେଇ ସାରିଲିଣି। ଆସନ୍ତୁ, ଏବେ ତରକାରୀ କେମିତି ମୁଁ ବନେଇବି ଆପଣ ଦେଖିବେ। ଏ ଯେଉଁ ଆଳୁ ଆମେ ସିଝେଇକି ରଖିଥିଲେ, ତାକୁ ଟିକେ କାଟି ନେବା, ଛୋଟ ଛୋଟ ଖଣ୍ଡ କରି କାଟି ନେବା। କାଟିକିରି ଆମେ ମଟରରେ ଆଡ଼୍ କରିକି ଏହାକୁ ରଖିନେବା, ତାପରେ କୁକ୍ କରିବା। ତ ଦେଖନ୍ତୁ, ମୁଁ ଏମିତି ରଖିନେଲି। ଚାଲନ୍ତୁ, କରେଇରେ ମୁଁ ତେଲ ଗରମ କରିଛି। ଏବେ ସେ ମସଲାକୁ ପକାଇ ଏହାକୁ ଫ୍ରାଏ କରିବି। ମସଲାରେ ଟିକେ କଞ୍ଚା ବାସ୍ନା ପଳାଇଲେ ଆମେ ଏଥିରେ ମସଲା ଆଡ଼୍ କରିବା।
ଏବେ 5 ମିନିଟ୍ ହେଇଗଲାଣି। ତ ମୁଁ ଏଥିରେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଆଉ ଲୁଣ ଗୋଟେ ସ୍ପୁନ୍ ଦେଇକି ଏହାକୁ ଟିକେ ଗୋଳେଇ ନେବି। ଏହାକୁ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଏବେ ମୁଁ ହାଫ୍ ସ୍ପୁନ୍ କରି ପାଉଡ଼ର ଆଡ଼୍ କରି ଏହାକୁ କିଛି ସମୟ ଫ୍ରାଏ କରିନେବି। ଏ ଭଲ ଭାବରେ କଞ୍ଚା ବାସ୍ନା, ଭଲ ସ୍ମେଲ୍ ଆସିଲା ପରେ ଆମେ ଏହାକୁ ଆଳୁ ମଟର ଏଥିରେ ଆଡ଼୍ କରି ଏହାକୁ କିଛି ପାଣି ଦେଇ, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ହିସାବରେ ହିଁ ପାଣି ଦେବେ। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଏହାକୁ ଫୁଟିବାକୁ ଛାଡ଼ିବା। ଫୁଟି ଆସିଲେ ଆମେ ଏଥିରେ ଗରମ ମସଲା ହାଫ୍ ସ୍ପୁନ୍ ଆଉ କସୁରୀ ମେଥି ଯେଉଁ ଆମେ ଚୁନା କରି ରଖିଥିଲେ, ସେଥିରୁ ହାଫ୍ ସ୍ପୁନ୍ ପକାଇ ଏହାକୁ ଗୋଳେଇବା। ଗୋଳେଇଲା ଆକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଗ୍ରେଭିଟା ମୋଟା ହେଇ ଆସିଲେ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ଆମ ତରକାରୀଟା ଏବେ ହେଇଗଲାଣି, ଗ୍ରେଭି ମୋଟା ହେଇଗଲାଣି। ଏବେ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଆମର ଆଳୁ ମଟର ତରକାରୀ ରେଡ଼ି ହେଇଗଲା। କେତେ ଟେଷ୍ଟି ଆଉ ୟମି ଦେଖାହେଉଛି ଆଉ ଖାଇବାକୁ ବହୁତ ଟେଷ୍ଟି। ଆପଣ ଏହି ହିସାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହିପରି ବରା ସହିତ ଘୁଗୁନି ତିଆରି କରି ଘରେ ଏନ୍ଜୟ କରନ୍ତୁ ବିନା ପିଆଜ ରସୁଣରେ। କାର୍ତ୍ତିକ ମାସରେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.